ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଜେଲରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା। ହତ୍ୟା ଏକା କରାହେଇଛି ଏଇଟା।
ଆପଣ କେତେବେଳେ ଶୁଣିଲେ?
ସକାଳେ 11ଟାରେ ଶୁଣିଲି।
ଆପଣ କିଏ କଣ୍ଟାକ୍ଟ କଲା ଏଇଟା?
କିଏ ମୁଁ ମୋବାଇଲରେ ଦେଖିଲି, କନକ ନ୍ୟୁଜ୍।
ଆଚ୍ଛା, ଆପଣମାନେ କିଏ ପୋଲିସ ଖବର ଦେଇଥିଲେ କି ମ୍ୟାଡ଼ାମ?
ନା ତ।
ଆପଣ ଏଇ ଯୋଉ ଆତ୍ମହତ୍ୟା କରିଛନ୍ତି, ଆପଣ କାହାକୁ ଦାୟୀ କରୁଛନ୍ତି?
କାହାକୁ ଦାୟୀ କରିବି? ପୋଲିସ ପ୍ରଫେସର ତ ମୋ ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି।
କିଏ କରିଥିଲେ ଆପଣ କହୁଛନ୍ତି?
ମୁଁ କିଛି କହିପାରିବିନି।
ମ୍ୟାଡ଼ାମ, ଲାଷ୍ଟ ଟାଇମ୍ କାହା ସହ କଥା କେତେବେଳେ କଥା ହେଇଥିଲେ ଆଉ?
କାହା ସହିତ?
ଲାଷ୍ଟ ତାଙ୍କର ସାଙ୍ଗେ କେବେ କଥା ହେଇଥିଲେ?
ଫୋନ କରିଥିଲେ, କ'ଣ କହୁଥିଲେ?
କାଲି 11ଟାରେ କରିଥିଲେ।
କ'ଣ କହୁଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ଏମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ ରହିଛନ୍ତି। ନଭେଶ, କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ରାଇମବ୍ରାଞ୍ଚର ଅଛୁ ଏବଂ ଯାହା କ୍ରାଇମବ୍ରାଞ୍ଚର ଟପ୍ ସୋର୍ସରୁ ଜଣାପଡିଛି ତପନ, ଯେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ପାଇଁ ବାହାରି ଯାଇଛି ଏବଂ କଣ୍ଟାବାଞ୍ଜି ଅଭିମୁଖେ ଟିମ୍ ଯାଇଛି। ପ୍ରଥମ ଦଫାରେ ଯୋଉ ରହିଛନ୍ତି ଡିଏସପି ବିଜୟ ମଲ୍ଲିକ, ତାଙ୍କର ନେତୃତ୍ୱରେ ଏହି ଟିମ୍ ବାହାରିଛି ଏବଂ ଏ ଟିମ୍ରେ 4 ଜଣ ସଦସ୍ୟ ଅଛନ୍ତି ଏବଂ ବାକି ଯୋଉ ଟିମ୍ ରହିଛି, ଯୋଉ ଟିମ୍ରେ କି 10 ଜଣ ସଦସ୍ୟ ଅଛନ୍ତି, ଯୋଉଥିରେ କି ଫରେନ୍ସିକ ଏକ୍ସପର୍ଟ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଇତ୍ୟାଦି ଅଛନ୍ତି, ସେମାନେ ଅଳ୍ପ ସମୟ ପରେ ବାହାରିବେ ଏବଂ ଭୁବନେଶ୍ୱରରୁ ସେଇ ଟିମ୍ଟି ବାହାରିବ। ତେବେ ପ୍ରଥମ ଦଫାରେ ନିଜେ ଟିମ୍ ଲିଡର ବିଜୟ କୁମାର ମଲ୍ଲିକ, ତାଙ୍କ ନେତୃତ୍ୱରେ ଟିମ୍ ବାହାରି ଯାଇଛି। ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ ଏବଂ ଯଦି ମୋଟାମୋଟି ଭାବେ ସ୍ଥିତି କଥା କହିବା, ଯାହା ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି ଯେ ଗୋବିନ୍ଦ ସାହୁଙ୍କ ପତ୍ନୀ, ଗୋବିନ୍ଦ ସାହୁ ଗତକାଲି ତାଙ୍କର ପତ୍ନୀଙ୍କ ସହିତ ଫୋନରେ କଥା ହେଇଥିଲେ ଏବଂ ପାରିବାରିକ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ତେବେ ଏଇ ନେଇକି ତାଙ୍କ ପତ୍ନୀଙ୍କ ବୟାନ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ରେକର୍ଡ କରିବ, କାରଣ ଯାହା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ପୁଅର ପାଠପଢା ବାବଦରେ ମଧ୍ୟ ଗୋବିନ୍ଦ କିଛି କଥା ପଚାରିଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ତା ଉତ୍ତର ରଖିଥିଲେ। ତେଣୁ ତାଙ୍କର ଗୋବିନ୍ଦଙ୍କର ଶେଷ ବାର୍ତ୍ତାଳାପ ତାଙ୍କ ପତ୍ନୀଙ୍କ ସହିତ ଥିଲା। ସେ ବାର୍ତ୍ତାଳାପରୁ ତାଙ୍କ ପତ୍ନୀ ସେମିତି କିଛି ସନ୍ଦେହ କରିଥିଲେ କି, ସନ୍ଦେହ ପ୍ରକଟ କରିଥିଲେ କି, କିମ୍ବା ଗୋବିନ୍ଦ ସାହୁ ଏଇ ଯୋଉ ଘଟଣାଟି ଭିଆଇଲେ, ଆତ୍ମହତ୍ୟା କଲେ, ସେ ନେଇକି ଫୋନ ବାର୍ତ୍ତାଳାପରେ ସେ ନେଇକି ସୁରାକ କିଛି ପାଇଥିଲେ କି ତାଙ୍କ ପତ୍ନୀ? ତେଣୁ ତାଙ୍କ ପତ୍ନୀ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଅପରପକ୍ଷେ ଟିମ୍ ଯେହେତୁ ନିଜେ ଟିମ୍ ଲିଡର ବର୍ତ୍ତମାନ ସ୍ପଟକୁ ଯାଉଛନ୍ତି, ଆସନ୍ତାକାଲି ପିଏମ୍ କରାଯିବ। ତେଣୁ ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସାଧାରଣ।